ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଦେଖିପାରୁଥିବେ ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, ଆପଣଙ୍କୁ ଏଥିରେ ନିଯୁକ୍ତି ରହିଛି। ତେବେ ଏଠି କେତେଗୋଟି ପୋଷ୍ଟ ଅଛି, କିପରି କ'ଣ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ବାସ୍, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, ଯେଉଁଥିରେ କି କଟକ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଆପଣଙ୍କୁ ନିଯୁକ୍ତି ମିଳିବ। କେତୋଟି ପୋଷ୍ଟ କ'ଣ ରହିଛି, ଭ୍ୟାକେନ୍ସି, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ଏମିତିକି ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖିପାରୁଥିବେ, ଫାଷ୍ଟ ପୋଷ୍ଟ କ'ଣ ନା ଫିଜିକାଲ ମେଡିସିନ୍ ଆଣ୍ଡ ରିହାବିଲିଟେସନରେ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି ରହିଛି। 45 ରହିଛି, 18ରୁ 45 ଆପଣଙ୍କର ଏଜ୍ ଲିମିଟ୍। ତା ସହିତ ଏଜ୍ ରିଲାକ୍ସେସନ୍ ଅଛି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଲକ୍ଷେ 20 ଆପଣଙ୍କର ସାଲାରୀ ରହିଛି। ନେକ୍ସଟ ଯେଉଁଟାକି ଜୁନିୟର ରେସିଡେଣ୍ଟରେ, ଏଥିରେ ଆପଣ ଦୁଇଟି ଭ୍ୟାକେନ୍ସି ରହିଛି। 33 ରହିଛି ଏଜ୍ ଲିମିଟ୍, 50,000 ସାଲାରୀ। ନେକ୍ସଟ ଯେଉଁଟାକି ଆପଣଙ୍କର ସାଇକୋଲୋଜିଷ୍ଟ କନସଲଟରେ ଆପଣଙ୍କୁ ଗୋଟିଏ ରହିଛି। 35 ରହିଛି ଏଜ୍ ଲିମିଟ୍, 35,000 ରହିଛି ସାଲାରୀ। ତ ଏଭଳି ଭାବରେ ଆପଣ ବହୁତ ସାରା ପୋଷ୍ଟ ଅଛି, ଯେଉଁଟା ଦେଖିନେବେ। ଲାଷ୍ଟ କଥା କହିବେ ଯଦି ଆପଣଙ୍କୁ ଅଫିସ୍ ଆସିଷ୍ଟାଣ୍ଟ କନସଲଟେଣ୍ଟରେ ଆପଣ ଦେଖିପାରୁଥିବେ ଗୋଟିଏ ଭ୍ୟାକେନ୍ସି ରହିଛି। 30 ରହିଛି ଏଜ୍ ଲିମିଟ୍, 20,000 ମଧ୍ୟ ପେ ସ୍କେଲ୍। ନେକ୍ସଟ ଯେଉଁଟାକି ତାପରେ ଆମେ କହିବା ଯଦି ଇୟର ମାଉଲ୍ଡ ଟେକ୍ନିସିଆନରେ ଆପଣଙ୍କୁ ମଧ୍ୟ ଏଠି 20,000 ଅଛି ପେ ସ୍କେଲ୍। ତ ଏମିତି ବହୁତ ସାରା ପୋଷ୍ଟ ଅଛି, ଯେଉଁଥିରେ କି ଆପଣଙ୍କ ଲାଷ୍ଟ ଯେଉଁ ଅଛି 5/2/2020, ଫେବୃଆରୀ ମାସ 5 ତାରିଖ ଆପଣ ଲାଷ୍ଟ ଡେଟ୍। ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି ନା ଫାଷ୍ଟ ଆପଣଙ୍କର ପୋଷ୍ଟ ରହୁଥିଲା ଯେଉଁ ଫିଜିକାଲ ମେଡିସିନରେ, ଏଠି ଆପଣ ଦେଖିପାରୁଥିବେ MD in physical medicine କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଥିଲା ସିନିୟର ରେସିଡେଣ୍ଟାଲରେ, ଏଠି ମଧ୍ୟ ଆପଣଙ୍କର ଯେଉଁମାନେ କରିଥିବେ କ'ଣ ନା MD କିମ୍ବା ଆପଣ DNB in PMRI କରିଥିବେ। ନେକ୍ସଟ ଯେଉଁଟାକି ଆପଣଙ୍କ ଜୁନିୟର ରେସିଡେଣ୍ଟାଲରେ, ଏଠି ଆପଣ MBBS ଯେଉଁମାନେ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏମିତିକି ଆପଣ ଗୋଟିଏ ଗୋଟିଏ ଦେଖିନେବେ ଯଦି ଯେଉଁମାନେ ଇଚ୍ଛୁକ ସତରେ। ମୁଁ ଗୋଟିଏ ଗୋଟିଏ କରି କହିଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତାପରେ ଯେଉଁମାନେ ରହିଲେ ଆପଣଙ୍କର ନେକ୍ସଟ ଯେଉଁଟାକି ଅଫିସ୍ ଆସିଷ୍ଟାଣ୍ଟରେ, ସେମାନେ ଯେଉଁମାନେ +2 କରିଥିବେ କିମ୍ବା ଆପଣଙ୍କର ଟାଇପିଂ +2 କରିଥିବେ, ତା ସହିତ ଆପଣଙ୍କର 35 ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିପାରୁଥିବା ଦରକାର। ନେକ୍ସଟ ଯେଉଁଟାକି ଆପଣଙ୍କର ଇୟର ମୋଲ୍ଡ ଟେକ୍ନିସିଆନ୍ ଥିଲା, ସେଠି ମଧ୍ୟ ଆପଣଙ୍କୁ +2 ଡିପ୍ଲୋମା ଇନ୍ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଆପଣଙ୍କର ଅପ୍ଟୋମେଟ୍ରିଷ୍ଟ ଥିଲା, ସେମାନେ ମଧ୍ୟ ଏଥିରେ ଆପଣଙ୍କର +2 ୱିଥ୍ ଡିପ୍ଲୋମା କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁଥିରେ କି କେଉଁଥିରେ କେତେ କ୍ୱାଲିଫିକେସନ୍, ତାହା ମଧ୍ୟ ଆପଣ ଟିକେ ଧ୍ୟାନ ଦେଇ ଦେଖିଦେବେ। ତେବେ ଏଥିରେ ଦେଖିପାରୁଥିବା ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଦେଇଛି। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଇଛି। ତା ସହିତ ଆପଣ ଯେତେବେଳେ ଆପ୍ଲାଏ କରିବେ, self attest passport size photograph, ଏମିତିକି ଆପଣଙ୍କର ସମସ୍ତ ଡକୁମେଣ୍ଟର marksheet, certificate, education qualification, caste certificate, experience certificate ଯାହା ବି କିଛି ଥିବ ତାକୁ ଦେବାକୁ ପଡ଼ିବ। ଏମିତିକି 5 ଫେବୃଆରୀ 2020 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବେ। କେଉଁଥିରେ ନା ଆପଣଙ୍କ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାର ଅଛି, ଯେଉଁଥିରେ କି ଆପଣ ଏନଭଲପ୍ ଫର୍ମ ଉପରେ ମଧ୍ୟ ଲେଖିବାକୁ ପଡ଼ିବ application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ମଧ୍ୟ ଆପଣ ଲେଖିପାରିବେ। ଦେଖନ୍ତୁ, ଡିଟେଲ୍ସ ଦେଇଦେଇଛି। ତେବେ ଇଏ ହେଉଛି ସେ ଆଡ୍ରେସ୍, ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। The Director, Swami Vivekananda National Institute of Rehabilitation Training and Research, Olatpur Post, Bairoi, Dist Cuttack, Odisha pin. ଏଇ ଆଡ୍ରେସ୍ରେ ଫେବୃଆରୀ 5 2020 ପୂର୍ବରୁ ଆପଣଙ୍କୁ ପଠାଇ ଦେବାର ଅଛି। ତେବେ ଏଇ ଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ଇନଫର୍ମେସନ୍ ସୂଚନା, ଯାହାକି ଆପଣଙ୍କ ପାଇଁ ବାହାରି ଆସିଥିଲା ଏଥିରେ। ତେବେ ଅଧିକ ଜାଣିବା ପାଇଁ ଲିଙ୍କ୍ ଚେକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।